ଆଜି ଆମେ କରିବାକୁ ଯାଉଛନ୍ତି ଆଳୁରେ ରସଗୋଲା। ତା ପାଇଁ ସାମଗ୍ରୀ ଦରକାର: ଆଳୁ, ଚିନି, ମଇଦା, ତେଲ, ଖୁଆ, ଗୁଜୁରାତି, ଟିକେ ପାଣି। ଏବେ ଆମେ ଆଳୁକୁ ଭଲ ଭାବରେ ଦଳିଦେବା। ଭଲ ଭାବରେ ମିଶ୍ରଣ କରିବା। ଭଲ ଭାବରେ ଦଳିଦେବା ଏମିତି। ତା ଦେହରେ କିଛି ମଇଦା ଦେବା। ମଇଦା ଆଳୁ ସହିତ ଭଲ ଭାବରେ ଦଳିଦେବା। ଏବେ ଆମେ କିଛି ଗୁଜୁରାତି ଛେଚିବା। ଆମେ କିଛି ଗୁଜୁରାତି ଦେବା, କିଛି ଚିନି ଦେବା। ଖୁଆକୁ ଭଲ ଭାବେ ଦଳି ପୁର କରିବା। ଏବେ ପୁର ପ୍ରସ୍ତୁତ ହୋଇଗଲା। ଆମେ ଏବେ ମିଠା ତିଆରି କରିବା। ଛୋଟ ଛୋଟ ନେବା, ମଣ୍ଡା ଟାଇପ୍ର ଗୋଲାକାର କରିବା। ତା ଦେହରେ କିଛି ପୁର ଦେବା। ପୁର ଦେଲା ପରେ ତାକୁ ଏମିତି ମିଠା ଟାଇପ୍ର ଗୋଲ ଗୋଲ କରିଦେବା। ଏମିତି କରି କିଛି ପୁର ଦେବା। ଏବେ ଆମେ ଶିରା କରିବା। ଶିରା ପାଇଁ ପାଣି ଦେବା। ପାଣି ଭଲ ଭାବରେ ଫୁଟିବାକୁ ଦେବା। ପାଣି ହେଲେ ଚିନି ଦେବା। ଶିରା ଫେଣ ବାହାରିଲେ ଶିରା ହେବ। ଇଏ ଏପଟେ ଶିରା ବସିଥାଉ, ଏପଟେ ଗୋଟେ କଢ଼ାଇରେ କିଛି ତେଲ ଦେବା। ତେଲ ତାତିଗଲା ପରେ ଆମେ ଛାଣିବା। ଧୀମେ ଆଞ୍ଚରେ ଛାଣିବା। ଶିରାରେ କିଛି ଗୁଜୁରାତି ଗୁଣ୍ଡ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଶିରା। ଏବେ ଆମେ ମିଠାକୁ ବାହାର କରିଦେବା। ଛାଣିଲା ପରେ ଶିରାରେ ପକାଇଦେବା। କିଛି ସମୟ ପରେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ରସଗୋଲା।